କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱରର ପ୍ରସିଦ୍ଧ ରଘୁନାଥ ଜୀଉଙ୍କ ପୀଠରେ ଚଳିତ ବର୍ଷ କୋଭିଡ କଟକଣା ପାଇଁ 144 ଧାରା ଜାରି କରାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ କେବଳ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳୁଛି। ଏଠାରେ ଉଲ୍ଲେଖନୀୟ ଯେ ଅସୁରେଶ୍ୱର ରାମନବମୀକୁ ନେଇ ଲୋକକଥା ମଧ୍ୟ ରହିଛି। କଥାରେ ଅଛି, ଓଳକଣା ମେଲଣ ଆଳି ରାଜା ଝୁଲଣ। ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ ପୌରାଣିକ କଥା ଅନୁଯାୟୀ ଏହି ଯାତ୍ରା ମହାଦ୍ରୁମ ପାଲଟି ଯାଇଛି। ବହୁ ବିଶ୍ୱାସ ଆସ୍ଥାର ପ୍ରତୀକ ଭାବେ ଶ୍ରଦ୍ଧାଳୁମାନେ ନିଜର ମନୋବାଞ୍ଛା ପୂର୍ଣ୍ଣ ପାଇଁ ଏହି ପୀଠରେ ଭକ୍ତି ଓ ନିଷ୍ଠାର ସହ ହନୁମାନ ହୋଇ ନିଜର ମାନସିକ ପୂର୍ଣ୍ଣ କରିଥାନ୍ତି। ଏଠାରେ ବହୁ ଶ୍ରଦ୍ଧାଳୁ ଓ ଭକ୍ତ ମନସ୍କାମନା ପୂର୍ଣ୍ଣ ପାଇଁ ବାଣ ଫୁଟାଇଥାନ୍ତି। ଏଠାରେ ପ୍ରସିଦ୍ଧ ଦାଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ। ଶହ ଶହ ସଂଖ୍ୟାରେ ଦୋକାନ ବଜାର ଖୋଲାଯାଇ କିଣାବିକା ମଧ୍ୟ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ 144 ଧାରା ଜାରି ହେବା ସହ ଭକ୍ତ ଶୂନ୍ୟ ପରିଲକ୍ଷିତ ହେଉଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜନ୍ମୋତ୍ସବ ପୂଜା ଯଥାବିଧି ଅନୁଷ୍ଠିତ ହେଉଛି। କିନ୍ତୁ ଯେଉଁ କରୋନା ମହାମାରୀ ସକାଶେ 2 ବର୍ଷ ହେଲାଣି ଯାତ୍ରୀଙ୍କ ବିନା ଯାତ୍ରୀରେ ନିତ୍ୟ ସେବା ପୂଜା କାର୍ଯ୍ୟ ସମ୍ପାଦନ ହେଉଛି। ଆଉ ଆମେ ଭଗବାନଙ୍କୁ ଚିନ୍ତା କରିବା, ପ୍ରାର୍ଥନା କରିବା, ତାଙ୍କ ପାଖରେ ଚିର କୃତଜ୍ଞ ରହିବା, କେମିତି ସଂସାରରୁ ଏ ମହାମାରୀ ଦୂର ହେବ। ଦୂର ହେଲେ ପୁଣି ପୂର୍ବାବସ୍ଥା ଆମେ ଫେରି ପାଇବା। ଆଜି ଭଳିଆ ଦିନରେ ଏଠି ଭକ୍ତମାନଙ୍କ ଯେଉଁ ସମାଗମ ହୁଏ, ଖୁଦ ପକାଇବାକୁ ଜାଗା ମିଳେ ନା। ହାରାହାରି 10 ଲକ୍ଷ ଭକ୍ତ ସମାଗମ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଜଣେ ଦୁଇ ଜଣ କେହି କେହି ମାସ୍କ ପିନ୍ଧି ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଦର୍ଶନ କରି ଯାଉଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥୀ ହେବା, କେମିତି ଖୁବ୍ ଶୀଘ୍ର କରୋନା ଦୂର ହେଲେ ଏ ପୂର୍ବାବସ୍ଥା ଆମେ ଫେରି ପାଇବା।
ବର୍ତ୍ତମାନ କଥା ହେଉଛି, ସମସ୍ତଙ୍କ ମନରେ ମଧ୍ୟ ଭୟ ରହିଛି। ସମସ୍ତେ ମଧ୍ୟ ଘରେ ରହି, ଆମେ ମଧ୍ୟ ନିବେଦନ କରିଥିଲୁ ଶ୍ରଦ୍ଧାଳୁମାନଙ୍କୁ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ କି ଆପଣମାନେ ଘରେ ରହି ପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ଏ ବିଶ୍ୱରୁ, ବିଶ୍ୱ ସମୁଦାୟରୁ କରୋନା ଦୂର ହେଉ। ଏ ଜାଗାରେ ବହୁ ପୁରାତନ, ସାରା ଓଡ଼ିଶା ନୁହେଁ, ଭାରତ ପ୍ରସିଦ୍ଧ ଶ୍ରୀ ରଘୁନାଥଙ୍କ ଶ୍ରୀରାମନବମୀ ଯାତ୍ରା ଆଜି ଲକ୍ଷାଧିକ ଲୋକଙ୍କ ମାନେ ସମାଗମ ହେବା କଥା, ଭକ୍ତଙ୍କ ସମାଗମ ହେବା କଥା। କିନ୍ତୁ ଦୁଃଖର ବିଷୟ, କରୋନା ପାଇଁ କଟକଣା ମଧ୍ୟ ଭକ୍ତ ମାନିଛନ୍ତି, କେହି ମଧ୍ୟ ଆସୁନାହାନ୍ତି। ଘରେ ରହି ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି।
ଜନତା ଏ ମନ୍ଦିରକୁ ଆସିପାରିବେନି, କେବଳ ଠାକୁରଙ୍କର ରୀତିନୀତି ହିଁ ହେବ।
ଯେଉଁ ରଘୁନାଥ ଜୀଉଙ୍କର ଗୋଟେ ପ୍ରଚାର ପାଇଁ ହନୁମାନ ବାହାରନ୍ତି, ଗାଁକୁ ଭ୍ରମଣ କରିବାକୁ ଯାଆନ୍ତି, ତାକୁ ପରମିସନ୍ ଦେବେ ନା ଦେବେନି?
ନାଇଁ, ଯେଉଁ ଆପଣ କହୁଛନ୍ତି ଯେଉଁ ମୁଖା ନେଇକି ହନୁମାନ ଯାଆନ୍ତି, ସେଇଟା ତ ସିଏ ତ ଯିବାକୁ, ସେ ତ ଗୋଟିଏ ଲୋକ ହିଁ ଯିବେ, ତାଙ୍କ ସାଙ୍ଗରେ ଆଉ ଜଣେ ବୋଧେ ଯାଆନ୍ତି ତାଙ୍କ ସାଙ୍ଗରେ। ସେଥିପାଇଁ କିଛି ତ ବର୍ତ୍ତମାନ ସେ ବାବଦରେ କିଛି କଟକଣା ନାହିଁ, ତେଣୁ ସେମାନେ ଯାଇପାରିବେ।
ରଘୁନାଥ ଜୀଉଙ୍କର ଗୋଟେ ଦାଣ୍ଡଯାତ୍ରା ହୁଏ, ବହୁତ ଲୋକ ସମାଗମ ହୁଅନ୍ତି, ସେଟା ପୁଣି ଅନୁମତି?
ନାଇଁ, ସେ ଯେଉଁ ଆଡ଼ମ୍ବର, ଆମେ ଦାଣ୍ଡଯାତ୍ରାଟାକୁ ବି 144 କରିଛୁ, ଆପଣମାନେ ଦେଖିଥିବେ ଅର୍ଡ଼ରଟା। କେବଳ ଠାକୁର ଯିବେ, ଠାକୁରଙ୍କର ରୀତିନୀତି ଯାହା ହେବ, ଠାକୁର ପୁଣି ଫେରିବେ। ଠାକୁର ଯେମିତି ଯାଆନ୍ତି ସେମିତି ଯିବେ, କୌଣସି ଆଡ଼ମ୍ବରପୂର୍ଣ୍ଣ ଭାବରେ ଯିବେ ନାହିଁ ଯେମିତି ଆଡ଼ମ୍ବରରେ ଯାଉଥିଲେ। କିନ୍ତୁ ଠାକୁରଙ୍କ ରୀତିନୀତି ହେବ, ଠାକୁର ଯାଇକି ଦଧିବାମନଙ୍କ ପାଖରେ
ହବ ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା
ଯେହେତୁ ଗୋଟେ ବାହାରକୁ ଯିବେ ଠାକୁର।
ନାଇଁ, ଏଇଟା ତ ନିଶ୍ଚିନ୍ତ ସଫଳ ହେବ। ଆପଣମାନେ ଆଜି ଦେଖୁଛନ୍ତି, ଆମକୁ ଗାଁ ଲୋକ, ପାଖ ଲୋକ, ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ସହଯୋଗ କରିଛନ୍ତି। ଏଇଟା ଠାକୁରଙ୍କର ଆଶୀର୍ବାଦ ଆଉ ସାଧାରଣ ଲୋକ, ପ୍ରଶାସନ, ମନ୍ଦିର ପ୍ରଶାସନ ସହଯୋଗ ରହିଲେ ନିଶ୍ଚିନ୍ତ ସଫଳ ହେବ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।